ଏଇଟା ଟ୍ରାଏ କରୁନ ଟିକେ, ମିଷ୍ଟର ମାଲିକ, ଏଇଟା ଟିକେ ଟ୍ରାଏ କର।
YouTuber? Good, very good.
180।
Hello everyone, ନମସ୍କାର। Welcome back to a new vlog. ତ ଏଇଟା ଦେଖିପାରୁଥିବେ ଜୟଦେବ ବିହାରର ଓଭରବ୍ରିଜ୍, ସେଇଟା ଆମେ ଏବେ କ୍ରସ୍ କଲୁ। ତ ଆମେ ବାହାରିଛୁ ତୋଷାଳି ମେଳା, ଦେଖିପାରୁଥିବେ। ସୋ ତୋଷାଳି ମେଳା ଏଥରକ ଜନତା ମଇଦାନରେ ପଡ଼ିଛି। ସୋ ଚାଲନ୍ତୁ ଦେଖିବା ଏଥର କ'ଣ ସବୁ ନୂଆ ଅଛି। ଆଉ ଆମେ ଅଲରେଡ଼ି ଲେଟ୍ରେ ବାହାରିଛୁ, 7ଟା ପାଖାପାଖି ହେବ। ତ ମୁଁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ତ ବହୁତ ଷ୍ଟ୍ରଗଲ୍ ପରେ ଆସିକି ପହଞ୍ଚି ଗଲୁ ତୋଷାଳି ମେଳାରେ। ଦେଖିପାରୁଥିବେ, ଏଇଟା ପଛପଟେ, ମାନେ ଯେଉଁଠି ପାର୍କିଂ ହେଉଛି ସେଇଠି, ସେଇ ଗେଟ୍ରେ ହିଁ ଆମେ ଏଣ୍ଟ୍ରି କରିବୁ। ଏଇଟା ମେନ୍ ଗେଟ୍ ନୁହଁ ବୋଧେ, ଆରଟା ମେନ୍ ଗେଟ୍ ନା, କିନ୍ତୁ ଆମେ ଏତେ ଭିଡ଼ ଆଉ ତ ଏଇପଟେ ଆମେ ଏଣ୍ଟ୍ରି କରିବୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ନୂଆ ଅଛି ଏଥରକ। ଦେଖିପାରୁଥିବେ କେତେ ବଡ଼ ପଡ଼ିଆ ଅଛି ପାର୍କିଂ ପାଇଁକା। ତ ଚାଲନ୍ତୁ ଯିବା। କେତେ? 3.5। ଏଇଟା କେତେ ଲେଖା? 400। ସବୁ କ'ଣ ହଉଛି?
ତାଳପତ୍ର ପୋଥିରେ ଯୋଉ ଲେଖୁଛନ୍ତି, କଣ ଲେଖୁଛନ୍ତି ମୁଁ ତ ଜାଣିନି, ପାଖକୁ ଗଲେ ଜାଣିବି। ଚିତ୍ର କରୁଛନ୍ତି, ତାଳପତ୍ରରେ ଚିତ୍ର କରୁଛନ୍ତି।
ଲେଖୁଛନ୍ତି। ନିଜେ ହିଁ ଦେଖିପାରିବ, ପଥରରେ ହାଣିକି, ପଥରରେ କୁଟିକି କରୁଛନ୍ତି, ତାଳ ପତ୍ରରେ ଅଙ୍କା ହଉଛି, ପୁରା ଦେଖିପାରିବ ନିଜ ଆଖିରେ।
ହଁ।
ସମ୍ବଲପୁରୀ ସାର୍ଟ ଅଛି।
ପ୍ରାଇସ୍ ମରା ହେଇଛି। ହଁ, ଆମର 40 ଦରକାର। ହଁ।
ଏଇଟା ବ୍ଲାକ୍ଟା ଭଲ ଲାଗୁଛି।
ହଁ, ଏଇଟା ବା 40।
ବୟନିକା ଷ୍ଟଲ୍ ଦେଖାଯାଉଛି ଆଗରେ ରଖିଲୁ। ବ୍ଲାକ୍ କଲର୍ ସମ୍ବଲପୁରୀ ପ୍ରିଣ୍ଟ 1620। ହାଲକା ପୁରା ଆଉ।
ହାଲକା ପୁରା ଇଏ।
वीडियो यूट्यूबर।
70 रुपया।
Good, very good. कितना कितना?
30।
ଗୋଟେ ତ
ପାଣି ରଖିବା ଷ୍ଟାଣ୍ଡ ଅଛି କି? ପାଣି ରଖନ୍ତି।
ଏ କପ୍ କେତେ ଭାଇନା? ଭାଇନା, ଏ କପ୍ଟା କେତେ? 20 ଟଙ୍କା। ମାଟିର।
ଆସେ।
ଏଇଟା କେତେ? କେତେ? 70। ଏ କ'ଣ, କୋଉଥିରେ ତିଆରି ଏଇଟା? ପେପରରେ? ପେପରରେ ତିଆରି। ଏ ସବୁ ପେପରରେ। ଏଇଟା କେତେ ଆସିବ ଏଇଟା? 2000। ଆସ।
ଓଡ଼ିଶା, ଓଡ଼ିଶା, ଓଡ଼ିଶା ମରା ହେଇଛି।
ଏସବୁ ଓଡ଼ିଶାର କ୍ରାଫ୍ଟ।
ଆଉ 10 ଟଙ୍କା ସିଆଡ଼େ ଅଛି।
କାଗଜ, ଏସବୁ କାଗଜ ପେପରରେ। 180। କ'ଣ ନବ? ଲାଫିଂ ବୁଦ୍ଧଟା କେତେ? 80।
80। ବଡ଼ ଗୁଡ଼ା କେତେ? 300 ଟଙ୍କା। 300 ଟଙ୍କାରେ ଏଡ଼େ ବଡ଼ ନେଇ କ'ଣ ଏଇଟା? ବହୁତ ବଡ଼ ଅଛି।
ପର୍ସଟା କେତେ ଭାଇନା? 200 ଟଙ୍କା। ଏଇଟା ଭାଇନା କେତେ? 16। କେତେ ୟାର ପ୍ରାଇସଟା?
40,000। ଟିକେ ଦେବେ।
ଆଣ ଆଣ। କେତେ? 4500?
40,000, 40,000।
40।
40 ମରା ହେଇଛି ଯେ।
ଟିକେ ଲାଗି।
ଓହୋ, ଏଟାରେ ଲେଖା ହେଇଛି ଉଲ୍ଟେଇ ଦେଇ।
कितने का है भैया वो सब? 450। ये जूती कितने की है?
क्वालिटी हमारी अच्छी है।
ये जूती?
450 का। वो क्या है ना कि माल काफी आ गया था।
ତ ଫ୍ରେଣ୍ଡସ୍, ସବୁଦିନ ସନ୍ଧ୍ୟା 6ଟାରୁ 9:30 ପର୍ଯ୍ୟନ୍ତ କଲଚରାଲ୍ ପ୍ରୋଗ୍ରାମ୍ ହେଉଛି। ଏଇଟା ହେଲା ଷ୍ଟେଜ୍, ଆଉ ଷ୍ଟେଜ୍ ପାଖରେ ହିଁ ଅଛି ଫୁଡ଼୍ କୋର୍ଟ। ଫୁଡ଼୍ କୋର୍ଟ ପ୍ରାୟ 25ଟା ଷ୍ଟଲ୍ ପଡ଼ିଛି, ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ। ଓଡ଼ିଶାର ରୋଜିସ୍ କିଚେନ୍, ଯିଏ ତାଙ୍କ ସିଗ୍ନେଚର୍ ଡିଶ୍ ଥିଲା କ୍ଷୀର ପୋଡ଼ପିଠା ପାଇଁ ଫେମସ୍ ବହୁତ ହେଇଥିଲେ, ତାଙ୍କର ବି ଷ୍ଟଲ୍ ଅଛି। ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ତ ଯଦି ଆପଣମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆସିକି ଟ୍ରାଏ କରିପାରିବେ।
ଦେଖିପାରୁଥିବେ, ପଛପଟ ସବୁତକ ହେଲା ଫୁଡ ଷ୍ଟଲ୍। ଓଡ଼ିଶା, ଓଡ଼ିଶା ବାହାରର ବି ସବୁ ପ୍ରକାର ଫୁଡ ଆଭେଲେବୁଲ୍ ଅଛି। ଆଉ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ। ଯଦି ଫୁଡ ପ୍ରତି ୱିକନେସ୍ ଅଛି, ତାହେଲେ ଆସିକି ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ସବୁ 300। ଡବଲ କେତେ ଆସୁଛି? ଏଟା 1200।
ସୋ ସାଙ୍ଗମାନେ, ଓଡ଼ିଶାର ଫେମସ୍ ସମ୍ବଲପୁରୀ ହ୍ୟାଣ୍ଡଲୁମ୍, ଓଡ଼ିଶା କ'ଣ ପୁରା ବିଶ୍ୱରେ ଫେମସ୍। ତ ତାରି ଉପରେ ବହୁତ ଗୁରୁତ୍ୱ ଦିଆହେଇଛି ଆଉ ତାର ବହୁତ ଗୁଡ଼ିଏ ଷ୍ଟଲ୍ ଅଛି। ତ ଏଇଟା ଦେଖିପାରୁଥିବେ, ଗୋଟେ ସେପାରେଟ୍ କରାହେଇଛି। ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ପ୍ରକାର ଶାଢ଼ୀ ବି ଏକ୍ଜିବିସନ୍ ଟାଇପ୍ର ରଖାହେଇଛି। ସମ୍ବଲପୁରୀ ଉପରେ ହିଁ ଅଧିକ ଇମ୍ପୋର୍ଟାନ୍ସ ଦିଆହେଇଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି।
ତ ଏଠି ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଏକ୍ଜିବିସନ୍ ପାଇଁ ରଖାହେଇଛି, ମାନେ ପ୍ରଦର୍ଶନ। ଏଇଟା କେତେ ଭାଇନା?
ତ ଫ୍ରେଣ୍ଡସ୍, ଏଇ ଯେଉଁ ଷ୍ଟଲ୍ ଦେଖୁଛନ୍ତି, ବହୁତ ସୁନ୍ଦର ଷ୍ଟଲ୍। ତିନି ଠାକୁରଙ୍କ ରଥକୁ ସୋକେସ୍ ଭାବରେ ରଖାହେଇଛି, ନିଖୁଣ ଭାବରେ କାମ କରାହେଇଛି। ଆଉ ପ୍ରାଇସ୍ ବି ସେଇ ଅନୁସାରେ ହାଇ ଅଛି। ଯେଉଁ ବଡ଼ ବଡ଼ ରଥ, ତାର ପ୍ରାଇସ୍ ଅଛି 22,000। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଷ୍ଟଲ୍।
ଗୋଟେ ଭ୍ୟାନରେ ATM ଅଛି, ନୂଆ ଜିନିଷଟେ। ଏଇଟା ହେଲା ମେନ୍ ଗେଟ୍। ଆମେ କିନ୍ତୁ ଏପଟେ ଏଣ୍ଟ୍ରି କରିନଥିଲୁ। ଏଇଟା ହେଲା ମେନ୍ ଗେଟ୍। ଦୌଡ଼ି ଦୌଡ଼ି ଯାଉଛୁ, ଲେଟ୍ ହେଇଗଲାଣି ବହୁତ। ଆଉ ଆପଣମାନେ ଯଦି ଆସୁଛନ୍ତି, ମିନିମମ୍ 5 ଘଣ୍ଟା ହାତରେ ଧରିକି ଆସନ୍ତୁ, ତାହେଲେ ଫୁଲ୍ ବୁଲି ପାରିବେ। ତ ଏବେ ଆମେ ଫେରିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ କିମ୍ବା ସବସ୍କ୍ରାଇବ୍ କରିନଥିଲେ କରିଦେବେ। ମାଲିକ ଗଲେଣି। ଆଉ ତ ଚାଲନ୍ତୁ ଯିବା। Bye, good night.